ନମସ୍କାର ସାଙ୍ଗମାନେ, ମୁଁ ଆଶୁତୋଷ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଜାଣିବା ରାଶିଫଳ ବିଷୟରେ। ରାଶିଚକ୍ରର 12ଟି ରାଶି ମଧ୍ୟରୁ ପ୍ରଥମେ ଆସୁଛି ମେଷ ରାଶି। ଚାଲନ୍ତୁ ପ୍ରଥମେ ଜାଣିବା ଆମେ ମେଷ ରାଶିଙ୍କ ବ୍ୟକ୍ତିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଟିକେ ସାମାନ୍ୟ ଖରାପ ହେଇପାରେ, କାରଣ ଆପଣ ଆଜି ଯେଉଁ କାମ କରୁଛନ୍ତି ସେ କାର୍ଯ୍ୟରେ ଆଜି ଆପଣ ବିଫଳତା ହେବେ ବା ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ଆପଣ ସମ୍ମାନିତ ହୋଇପାରିବେ ନାହିଁ। ଆପଣ ଟଙ୍କା ନେଇ ବହୁତ ଚିନ୍ତିତ ରହିବେ ଆଜି ଦିନଟି। ଆଜି ଦିନଟିରେ ଆପଣ ଯେଉଁ ପ୍ଲାନ୍ କରିଛନ୍ତି ଯେଉଁ କାମ କରିବା ପାଇଁ, ସେ କାମ ଆଜି କରନ୍ତୁ ନାହିଁ, କାରଣ ଆପଣ ଯଦି ସେଇ ପ୍ଲାନ୍ରେ କାମ କରୁଛନ୍ତି ତାହେଲେ ବିଫଳ ହେବାଟା ଥୟ। ସେଥିପାଇଁ ଆଜି ସେଇ କାମକୁ ପୋଷ୍ଟପୋଣ୍ଡ ରଖନ୍ତୁ, ଆସନ୍ତାକାଲି କି ଆଉ କେଉଁ ଦିନ କରିବା ପାଇଁ। କିନ୍ତୁ ଆଜି କୌଣସି ପ୍ରକାର ମଧ୍ୟ ସେ କାମ କରନ୍ତୁ ନାହିଁ। ତାପରେ ଜାଣିବା ଆମେ ବୃଷ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। ବୃଷ ରାଶିଙ୍କ ବ୍ୟକ୍ତି ବିଶେଷରେ ଆଜି ଦିନଟି ତାଙ୍କ ପାଇଁ ମଧ୍ୟ ସେଇ ମଧ୍ୟମ ଧରଣର ହିଁ ରହିବ, କାରଣ ଯେଉଁ କାମ ଆଜି କରୁଛନ୍ତି ସେ କାମରେ ଆଜି ଆପଣ ସମ୍ମାନିତ ହେବେ, କିନ୍ତୁ ଆପଣଙ୍କ ପାଖରେ ଆର୍ଥିକର ଦିଗ ଏତେ ଭଲ ଦେଖାଯାଉନାହିଁ, ଯେଉଁଥିରେ ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ଦୁର୍ବଳ ରହିବେ। ଆୟଠାରୁ ବ୍ୟୟ ଅଧିକା ହେବ। ଆଜି ଆପଣଙ୍କ ଘରକୁ ହଠାତ୍ କୌଣସି ବନ୍ଧୁ ବା ନୂତନ ଜଣେ ଆସିପାରନ୍ତି, ଯେଉଁ ନେଇ ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ହେଇପାରନ୍ତି। ଆପଣ ଅନେକ ପ୍ରକାର ଆଜି ସମସ୍ୟା ମଧ୍ୟ ଆପଣଙ୍କ ଜୀବନରେ ଆସିବ। ତଥାପି ଆପଣଙ୍କର ଦିନଟି ଭଲରେ ଯିବ, କାରଣ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି, ସେ ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଦେଖାଯିବ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଲାଗିବ। ତାପରେ ଜାଣିବା ଆମେ ମିଥୁନ ରାଶିଙ୍କ ବ୍ୟକ୍ତିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିଙ୍କ ବିଷୟରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସେମାନଙ୍କର ଆଜି ବହୁତ ଭଲ ଦିନ ଯିବ। ବଡ଼ମାନଙ୍କର ଆଶୀର୍ବାଦ ନେଇ କୌଣସି ବି କାମ କରିଲେ ଆଜି ତାଙ୍କର ସେ କାମ ସଫଳ ହେବାର 100% ଚାନ୍ସ ରହିଛି। ଯଦି ଆପଣ ଅଫିସ୍ ବା କୌଣସି ପ୍ରୋଜେକ୍ଟରେ କାମ କରୁଛନ୍ତି, କାମ କରିବା ପୂର୍ବରୁ ଆପଣ ବଡ଼ମାନଙ୍କ ଠାରୁ ନିହାତି ଭାବରେ ପରାମର୍ଶ ନିଅନ୍ତୁ ବା ତାଙ୍କଠୁ ଆଶୀର୍ବାଦ ନେଇ କାମ କରନ୍ତୁ, ଆପଣଙ୍କର ଦିନଟି ଭଲ ଯିବ। ତାପରେ ଜାଣିବା ଆମେ କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ ଆଜି ସେମାନେ କିଛି ମୂଲ୍ୟବାନ ସାମଗ୍ରୀ କିଣିପାରିବେ, ଯେମିତି କାର୍, ବାଇକ୍ ବା କୌଣସି ଘର, ଏମିତି କିଛି ମୂଲ୍ୟବାନ ଜିନିଷ କିଣିବେ। ତାଙ୍କର ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଏପଟ ସେପଟ ହେବ। ଦୟାକରି ପେଟର ଟିକେ ଯତ୍ନ ନିଅନ୍ତୁ, ଯେମିତିକି ଖାଦ୍ୟ ଟାଇମଲି ଖାଆନ୍ତୁ, ଖାଇବା ଦରକାର, କାରଣ ନହେଲେ ଆପଣଙ୍କର ଦେହ ଖରାପ ହେବ, ସ୍ୱାସ୍ଥ୍ୟ ଖରାପ ହେଇପାରେ। ଶାରୀରିକ ଓ ମାନସିକତା ଟିକେ ଦୃଷ୍ଟିରୁ ସେମାନେ ଟିକେ ଆଜି ଭଲ ନୁହେଁ, ତ ବହୁତ କ୍ଳାନ୍ତ, ବହୁତ ଟାୟାର୍ଡ଼ ଅନୁଭବ କରିବେ। ବାଇ ଦ ୱେ, ଆପଣ ଦିନର ଶେଷ ଆଡ଼କୁ ଆପଣ ଯେଉଁ ପରିବାର ସହିତ ବହୁତ ଖୁସିର ମୁହୂର୍ତ୍ତ ବି ବିତାଇ ପାରିବେ। ବାଇ ଦ we, overall ଆପଣଙ୍କ ଦିନ ଆଜି ବହୁତ ଭଲ ଅଛି। ସିଂହ ରାଶିଙ୍କ ବ୍ୟକ୍ତି ବିଷୟରେ ଆଜି ଆପଣ ବହୁତ ସତର୍କତାର ଅବଲମ୍ବନ କରିବା ଦରକାର, କାରଣ ଆପଣ ଆଜି ବିଶ୍ୱାସଘାତକର ଶିକାର ହୋଇପାରନ୍ତି। ଆପଣଙ୍କର ଆତ୍ମୀୟ ସ୍ୱଜନ ଠାରୁ ହେଉ ବା ଆପଣଙ୍କର ଶତ୍ରୁଙ୍କ ଠାରୁ ହେଉ, ବହୁତ ଆଜି ବିଶ୍ୱାସଘାତକର ସାମଞ୍ଜସ୍ୟ ରହିପାରେ, ଯେଉଁଟାକି ଆପଣ ବହୁତ ଭାଙ୍ଗିଯିବେ, ଆପଣ ଭିତରୁ ବିଶ୍ୱାସଘାତକତା ହେଇପାରେ। ଆପଣ କୌଣସି ଜିନିଷ ଯଦି କିଛି ଏଗ୍ରିମେଣ୍ଟ ସାଇନ୍ କରୁଛନ୍ତି ବା କୌଣସି ଜିନିଷ କିଛି କାମ କିଣୁଛନ୍ତି, ବହୁତ ଦେଖି ନିରଖି ଆପଣ ସେଇ ଜିନିଷଟା କରନ୍ତୁ। ଏଗ୍ରିମେଣ୍ଟ କରିବା ପୂର୍ବରୁ ଆପଣ ଭଲ ଭାବରେ 2ରୁ 3 ଥର ଭାବରେ ପଢ଼ନ୍ତୁ। ଭଲ ଭାବରେ ସେଇ ଜିନିଷଟାକୁ ପଢ଼ିଲା ପରେ ଆପଣ ତାକୁ ସିଗ୍ନେଚର୍ କରନ୍ତୁ। ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନେ ଆଜି ଚାକିରି ମଧ୍ୟ ଖୋଜିବେ, କିନ୍ତୁ ଆପଣଙ୍କୁ ଆଜି ଚାକିରି ମିଳିବ ହିଁ ନାହିଁ, କାରଣ ଚାକିରି ଆଜି ବହୁତ ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଦେଖାଯାଉଛି। ଆପଣ କୌଣସି ଆଜି ଯଦି ଋଣ ନେବାକୁ ଚାହୁଁଛନ୍ତି ତାହେଲେ ଆଜି ଋଣ ନିଅନ୍ତୁ ନାହିଁ, କାରଣ ଆପଣ ଏ ଋଣ ଆପଣଙ୍କ ମଥା ଉପରେ ବହୁତ ସମୟ ରହିବ, ଯାହାଫଳରେ ଆପଣଙ୍କୁ ତାକୁ ଶୁଝିବାକୁ ବହୁତ ଦିନ ଲାଗିଯିବ। ଆପଣଙ୍କ ଦିନଟି ବହୁତ ସତର୍କତା ସହିତ ଚଳିବାକୁ ପଡ଼ିବ, କାରଣ ଆପଣଙ୍କର ଆଜି ବହୁତ ବିଶ୍ୱାସଘାତକତା ଯୋଗୁଁ ଆଉ ଦୁର୍ଘଟଣା ଯୋଗୁଁ ମଧ୍ୟ ରହିଛି, ଯେଉଁଥିରେ ଆପଣ ଗାଡ଼ି ବହୁତ ଧୀରେ ଚଲାନ୍ତୁ। ଓଭରଅଲ୍ ଆପଣଙ୍କ ଦିନ ବହୁତ ନହେଲେ ଆପଣଙ୍କର ଦିନ ଭଲ ଅଛି, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ହିଁ ଭଲ ରହିବ ଆଜି ଦିନଟା ପାଇଁ। ମାନସିକ ଚିନ୍ତା ତ ଟିକେ ରହିପାରନ୍ତି। ଚାଲନ୍ତୁ ଆମେ ଜାଣିବା କନ୍ୟା ରାଶିଙ୍କ ବ୍ୟକ୍ତି ବିଷୟରେ। କନ୍ୟା ରାଶିଙ୍କ ବ୍ୟକ୍ତି ବିଶେଷରେ ଆଜି ଆପଣ ଦିନଟି ବହୁତ ଭଲ ଯିବ। ଆପଣ ଯେଉଁ ବି କାମ କରିବାକୁ ଚାହୁଁଛନ୍ତି ସେଥିରେ ଆପଣ ବିଜୟ ପାଇବେ।
ପ୍ରେମ ପାଇଁ, ପ୍ରେମ ସମ୍ପର୍କରେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ପ୍ରେମ ପାଇଁ ବହୁତ ବହୁତ ଅନୁକୂଳ ସମୟ ରହିଛି। ତାପରେ ଶିକ୍ଷା କ୍ଷେତ୍ରରେ ଯେଉଁ ପିଲାମାନେ କାମ ମାନେ ପଢ଼ୁଛନ୍ତି ବା ଶିକ୍ଷା କ୍ଷେତ୍ରରେ କୌଣସି ଚାକିରି ପାଇବାରେ ଇଏ କରୁଛନ୍ତି, ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟା ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ଆପଣ କିଛି କୃତକାର୍ଯ୍ୟ ହାସଲ କରିପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଆଜି ରହିବ ନାହିଁ। ଆପଣଙ୍କର ମନ ସହିତ ଦେହ ବି ବହୁତ ଫ୍ରି ଲାଗିବ। ଆପଣ ବହୁତ ବହୁତ ଫ୍ରି ରହିବେ। ଆପଣଙ୍କର କେହି ଜଣେ ବନ୍ଧୁ ଅତିଥି ଆପଣଙ୍କ ଘରକୁ ଆସିପାରନ୍ତି, ଯାହା ନେଉ ଆପଣ ବହୁତ ଖୁସି ହେବେ। ଚାଲନ୍ତୁ ତାପରେ ଜାଣିବା ତୁଳାରାଶିଙ୍କ ବ୍ୟକ୍ତି ବିଷୟରେ। ତୁଳାରାଶିଙ୍କ ବ୍ୟକ୍ତି ବିଶେଷରେ ଆଜି ଆପଣଙ୍କ ପାଇଁ ଦିନଟି ବହୁତ କଷ୍ଟଦାୟକ ହେବ, କାରଣ ଆଜି ଆପଣଙ୍କୁ କେହି ବିଶ୍ୱାସରେ, ଆପଣ ଯେଉଁ ବିଶ୍ୱାସ କରିଛନ୍ତି ଯେଉଁ ଯାହା ଉପରେ ବି, ସେ ଆପଣଙ୍କୁ ବିଶ୍ୱାସଘାତକତାର ଦେବ। ଆପଣଙ୍କର ଶାରୀରିକ ସମସ୍ୟା ଟିକେ ରହିବ। ଆଣ୍ଠୁଗଣ୍ଠି ବିନ୍ଧା, ଗୋଡ଼ ହାତ ବିନ୍ଧା, ଅଣ୍ଟା ବିନ୍ଧା, ବେକ ବିନ୍ଧା, ଏମିତି ସବୁ ଆପଣଙ୍କର କିଛି ସମସ୍ୟା ରହିବ ଆଜି ଦିନଟି। ଓଭରଅଲ୍ ଆପଣଙ୍କ ଦିନଟି ଏମିତି ମଧ୍ୟମ ଧରଣର ହେବ। ତାପରେ ଆମେ ଜାଣିବା ବିଛା ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। ବିଛା ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ ଆଜି ଜାଣିବା ପୂର୍ବରୁ ଆପଣ ଜାଣନ୍ତୁ, ବିଛା ରାଶି ବ୍ୟକ୍ତି ବିଶେଷ ଆଜି ଆପଣଙ୍କ ପାଇଁ ବହୁତ ସତର୍କତା ରହିତ ରହିବାକୁ ପଡ଼ିବ, କାରଣ ଆପଣଙ୍କର ବହୁତ ଆଜି ଟେନସନରେ ରହିବେ। ମାନସିକ ଚାପ ବହୁତ ବହୁତ ରହିବ ଆଜି ଆପଣଙ୍କ ଉପରେ। ଯେମିତି ହଉ, ମାନେ ଆପଣ ଯେଉଁ ଚାକିରି ଖୋଜୁଛନ୍ତି ବା ଚାକିରିରେ ଯେଉଁ କାମ କରୁଛନ୍ତି, ସେଥି ଉପରେ ଆପଣ ବହୁତ ଷ୍ଟ୍ରେସ୍ ରହିବେ। ବହୁତ ବାଧାବିଘ୍ନ ଆପଣଙ୍କ ସମ୍ମୁଖୀନ କରିବାକୁ ପଡ଼ିବ ଆଜି ଆପଣଙ୍କ ଦିନଟି ପାଇଁ। ଆତ୍ମବିଶ୍ୱାସର ଆପଣଙ୍କ ଉପରେ ବହୁତ ଆତ୍ମବିଶ୍ୱାସ ରଖନ୍ତୁ, ଆମେ ଯେମିତି ଆପଣ ସେଇ କାମଟିକୁ କରିପାରିବେ। ନହେଲେ ଆପଣ ଆତ୍ମବିଶ୍ୱାସ ନ ରହିଲେ ସେ କାମ ଆଜି କରିପାରିବେ ନାହିଁ। ଚାଲନ୍ତୁ ଆମେ ଧନୁରାଶିଙ୍କ ବ୍ୟକ୍ତି ବିଶେଷରେ ଜାଣିବା। ଧନୁରାଶି ବ୍ୟକ୍ତି ବିଶେଷମାନେ ଆଜି ଯେଉଁ ଚାକିରି କରୁଥିବା ଲୋକମାନଙ୍କର ଯେଉଁ ଖୋଜୁଛନ୍ତି, ସେମାନେ ବହୁତ କଷ୍ଟଦାୟକ ହେବ ତାଙ୍କ ପାଇଁ ଚାକିରି କ୍ଷେତ୍ରରେ। ଆଜି ଆପଣଙ୍କର ବାକ୍ ସଂଯମତା ରଖନ୍ତୁ। ଯେମିତି କଥାକୁ ଆପଣ ବହୁତ ସଂଯମତା ସହିତ କଥା ହୁଅନ୍ତୁ, ଭାବିଚିନ୍ତି କଥା ହୁଅନ୍ତୁ। କାହା ସହିତ କଥା ହେଉଛନ୍ତି, କ'ଣ କଥା ହେଉଛନ୍ତି, ଭାବିଚିନ୍ତି କଥା ହୁଅନ୍ତୁ। ନହେଲେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ କଠିନଦାୟକ ହେବ। ଆଜି ମକର ରାଶି ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର କିଛି ଆଖି ସମସ୍ୟା ହେଇପାରେ, ଯେମିତି ଆଖିରୁ ଲାଲି ପଡ଼ିଯାଉ ବା ଆଖିରୁ କିଛି ଧାରା ବହୁ ବା ଆଖିରେ ଆପଣ କିଛି ପଡ଼ିଯାଉ। ଆଜି ଆପଣଙ୍କର ଆଖି ସମସ୍ୟା ବହୁତ ଦେଖାଯିବ। ଆପଣ ଯଦି ବ୍ୟବସାୟ କରୁଛନ୍ତି, କୌଣସି ବ୍ୟବସାୟ ଯଦି କରୁଛନ୍ତି, ତାହେଲେ ଆଜି ବ୍ୟବସାୟରେ ଆପଣ ବହୁତ ସଫଳତା ପାଇବେ। ଆଜି ଦିନଟି ଆପଣଙ୍କର ସଫଳତାର ଭାବରେ ଜଣାଯିବ। ଆପଣଙ୍କର କଠିନ ଯେଉଁ ପରିଶ୍ରମ କରିଛନ୍ତି, ସେ କଠିନ ପରିଶ୍ରମର ଆଜି ଫଳ ଦେଖାଯିବ। ଆପଣ ବହୁତ କଠିନ ପରିଶ୍ରମ କରିଛନ୍ତି। କଠିନ ପରିଶ୍ରମ ତ ଅତ୍ୟଧିକ ବି ଆଜି ହେଇପାରେ, କାରଣ ଆପଣଙ୍କ ଫଳ ନିଶ୍ଚିତ ଭାବରେ ଦେଖାଯିବ। ଆପଣ ଆଜି ବହୁତ ଭଲ ଭାବରେ ବଞ୍ଚିବେ। ଭଲ ଖାଦ୍ୟ ଆଜି ଖାଇପାରନ୍ତି। କୁମ୍ଭ ରାଶିଙ୍କ ବ୍ୟକ୍ତି ବିଶେଷରେ, କୁମ୍ଭ ରାଶିର ବ୍ୟକ୍ତି ବିଶେଷରେ ହେଉଛି, ଆପଣ ଯେଉଁ ପୁରୁଣା କାମ କରିଛନ୍ତି, ସେ କାମକୁ ଆଜି କମ୍ପ୍ଲିଟ୍ କରିବେ। ଯେଉଁ ବେକାରୀ ଯେଉଁମାନେ ଯେଉଁ ଅଛନ୍ତି, ଯେଉଁ ବେକାରୀ ଚାକିରି ଖୋଜୁଛନ୍ତି, ସେମାନେ ଆଜି ଚାକିରି ପାଇବେ। ଆପଣଙ୍କ ଦେହରେ ଗୋଟେ ନୂତନ ଶକ୍ତି ଅନୁଭବ ଭଳିଆ ଲାଗିବ ଆପଣଙ୍କୁ। ଆପଣ ଗୋଟେ ଏନର୍ଜେଟିକ୍ ହେଇଯିବେ ଆପଣ। ବହୁତ ଆଶା ରହିଛି ଆପଣଙ୍କର। ଓଭରଅଲ୍ ଆପଣଙ୍କର ଦିନଟି ବହୁତ ଭଲ ଯିବ। ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବି ମଧ୍ୟ ଭଲ ହେବ। ତାପରେ ଜାଣିବା ଆମେ ମୀନ ରାଶିଙ୍କ ବ୍ୟକ୍ତି ବିଶେଷରେ। ମୀନ ରାଶିର ବ୍ୟକ୍ତିଙ୍କ ବିଶେଷରେ ଆଜି ଆପଣଙ୍କର ଫଳାଫଳ ବହୁତ ଭଲ ଅଛି। ଦିନରେ ଆପଣଙ୍କର ବହୁତ ଆକ୍ଟିଭିଟି ରହିବେ। ପ୍ରଥମ ଦିନରୁ ଆରମ୍ଭରୁ ଆପଣ ବହୁତ ଆକ୍ଟିଭିଟି ରହିବେ। ଭାଇ ଭଉଣୀଙ୍କ ବା ପଡ଼ୋଶୀଙ୍କ ସହିତ ଆପଣଙ୍କର ବହୁତ ଭଲ ସମ୍ପର୍କ ରହିବ, କୋଅର୍ଡ଼ିନେଟ୍ ବଣ୍ଡ ରହିବ। ଆପଣ ମନ୍ଦିର ଆଜି ଯିବେ ବା କୌଣସି ଧାର୍ମିକ ସ୍ଥାନ ଯିବେ, ଯେଉଁଥିରେ ଆପଣଙ୍କର ଈଶ୍ୱର ଅବଲମ୍ବନୀୟ ହେବେ। ଆଧ୍ୟାତ୍ମିକ ଚେତନା ଆପଣଙ୍କ ଦେହରେ ରହିବ। ଆପଣ ଯଦି ମନ୍ଦିର ଯାଉଛନ୍ତି, କିଛି ଗରିବଙ୍କୁ କିଛି ଫଳ ଦାନ କରନ୍ତୁ, ଯାହାଫଳରେ ଆପଣଙ୍କ ଦିନ ଆହୁରି ମଧ୍ୟ ଭଲରେ ଯିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କର ଦିନଟି ବହୁତ ଭଲ।